ମିଲନ କେନ୍ତା ଝୁଟି ବନଉଛେ ପୁରା। ମିଲନ, କେନ୍ତା ନା ବନଉଛୁ ଏଟା? କାଁ ଫୁଲ ବନଉଛ? ଏମିତି ଫୁଲ ବେକାର ନାଇଁ ହେବାର, ଭଲ ହଉଛି ନା ବନା। ଆଜି ମିଲନ ଝୁଟି ବନଉଛେ ଆଉ ମିଲନର ଝୁଟି କେନ୍ତା ବଢ଼ିଆ ହଉଛେ। ମିଲନ ଫାଷ୍ଟ ଫାଷ୍ଟ ବନଉଛେ, ଏବେ ନୂଆ ନୂଆ ଶିଖୁଛେ। ଡାଇରେକ୍ଟ ଫୁଲରେ ସେ ଛୁଇଁ ଛୁଇଁ ଦଉଛେ ନା। ଏବେ ଭଲ ହେଲା ତ। ଏଟା ହେଇଯିବା ଯେ ଗୋଟେ ଫୁଲକେ। ମିଲନ କେନ୍ତା ଝୁଟି ବନଉଛେ ଦୁଆରେ। ମିଲନ, ହେଲା ଝୁଟି ସେ ବନଉଛେ, ଏବେ ନୂଆ ନୂଆ ଶିଖୁଛେ ତ ଟିକେ ମୋଟା ମୋଟା ବନଉଛେ ଝୁଟି। ଆଉ ମୁଇଁ ବନେଇ ସାରିଲା ପରେ, ହଁ, ନାଇଁ ହେଲା କି? ଏନ୍ତା ହେବା ନା, ମୋଟା ମୋଟା ଟିକେ ହେବା ନା। ଏବେ ଭଲ୍ ହେଇଛେ ନା ନାଇଁ ଲିଭା? ଏ କେତେ ବଢ଼ିଆ ହେଇଛେ। ଏ ନୂଆ ନୂଆ ତ ହେନ୍ତା ହେବା ନା। କେତେଥର ବନାଲା ପରେ ମୋର ଏନ୍ତା ବନାବୁ। ତୋରଟା ବି ତ ବଢ଼ିଆ ହେଇଛେ। ଏବେ ଦେଖୁନ୍, ସକାଳ 4ଟା ବାଜିଛେ ଆଉ ସକାଳୁ ଆମେ ଗାଧେଇ ସାରିକିନା ଗୁରୁବାର ଦିନ ଏବେ ଲକ୍ଷ୍ମୀ ପରଖା ହଉଛେ, ଯେନ୍ଟାକି ଦୁଆରେ ଲକ୍ଷ୍ମୀକେ ପୂଜା କରିକିନା ଅଣା ହେସି ଘରକେ। ତ ପୂଜା ଷ୍ଟାର୍ଟ ହେଇଗଲାନା। ଆଜି ମୁଇଁ ଓଟ୍ସର ଗୋଟେ ନୂଆ ରେସିପି ବନଉଛେଁ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ। ଆଉ ଏଇଟା ଟିକେ ସଲ୍ଟି ହେବା, ମାନେ ମିଠା ନାଇଁ ହୁଏ, ଲୁଣିଆ ଟାଇପ୍ର। ତ ଫାର୍ଷ୍ଟ ଏବେ ଭେଜିଟେବୁଲ୍ ସବୁ ଭାଜି ଦଉଛେଁ ଆଉ ତାପରେ ପାଣି ଟିକେ ଦେଇଦେବି ଆଉ ପାଣି ଫୁଟିଲା ପରେ ଓଟ୍ସ ପକାବି। ତ ଦେଖମା କେନ୍ତା ହଉଛେ, ଟେଷ୍ଟ କେନ୍ତା ଲାଗ୍ବା। ଏବେ ଦେଖୁନ୍, ପାଣି ପକେଇଲି ନା ମୁଇଁ ଆଉ ପାଣି ପୁରା ଫୁଟି ଆସିଲାନା ଆଉ ମୁଇଁ ପକେଇଲି ସଲ୍ଟ ଆଉ ସାମ୍ବର ମସଲା ପକେଇଛେଁ। ଆଜି ତ ବିନା ପିଆଜ ରସୁଣରେ ବନେଇଛେଁ ଆଜି, କାଁଜେ କି ମାଣବସା ଗୁରୁବାର ଷ୍ଟାର୍ଟ ହେଲା ଆଜି ଫାର୍ଷ୍ଟ ପାଳି। ତ ପାଣି ଫୁଟି ଆସିଲା, ଏବେ ପକାମା ଓଟ୍ସ ଆଉ ତାକେ ଭଲ ଭାବରେ ମିକ୍ସ କରିଦେବି। ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଁ ବି ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ହଉଛି ମାଣବସା ଗୁରୁବାରର ଫାର୍ଷ୍ଟ ପାଳି ଆଉ ଏବେ ମୁଇଁ ଦେଖୁନ୍ ଓଟ୍ସ ବନଉଛେଁ ଆଉ ପୂଜା କରି ସାରିଲି ନା। ପୂଜାର ତ ମୁଇଁ କିଛି ଭିଡ଼ିଓ ବି ହେତ୍କି ନାଇଁ ବନେଇ, କାହିଁକି ମାନେ ଟିକେ ନେଇ ଦେଖିପାରେ। ତ ଏବେ ଦେଖୁନ୍, ମୁଇଁ ଶାଢ଼ୀ ପିନ୍ଧିଛେଁ। ଏଇଟା ଗୁରୁବାରର ମାଣବସାର ଶାଢ଼ୀ, ଯେନ୍ଟାକି ରେଡ୍ ହ୍ୱାଇଟ୍ ଅଛେ। ଏଇଟା ଦେଖୁନ୍, କାନି ଡିଜାଇନ୍ ଦେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ ରେଡ୍ ଆଉ ହ୍ୱାଇଟ୍ର। ତ ଦିନ ବେଳା ଆଜି ମୁଇଁ ରୋଷେଇ କରବି ସାଧା ଆଉ ଏବେ ଓଟ୍ସ ବନଉଛେଁ, ଯେନ୍ଟାକି ମୁଇଁ ଭେଜିଟେବୁଲ୍ ସବୁ ପକେଇକିନା ବନେଇଛେଁ। ତ ସବୁଦିନ ତ ମୁଇଁ ଓଟ୍ସ ମିଠା ଏକା ବନାସି, ଆପଣମାନକେ ଦେଖେଇଛେଁ। ତ ଆଜି ଟ୍ରାଏ କରୁଛେଁ, ଟିକେ ଲୁଣିଆ ବନଉଛେଁ ଆଉ କେନ୍ତା ଲାଗ୍ବା ନିଶ୍ଚୟ କହିବି ଟେଷ୍ଟ କରିକିନା। ତ ଏବେ ହେଇଗଲା ନା, ଟିକେ ଚେକ୍ କରବି। ତ ଏବେ ଦେଖନ୍, ହେଇଗଲା ନା ଓଟ୍ସ ଆଉ ପୁରା ପାଣି ବି ଶୁଖିଗଲା ନା, ଭଲସେ ମିକ୍ସ ବି ହେଲାନା। ଆଉ ଟିକେ ସିଝିଗଲେ ଓହ୍ଲେଇ ଦେବି। ଦେଖାଯାଉଛି ଭଲ, ବାକି ଟେଷ୍ଟ କେନ୍ତା ଲାଗ୍ବା କରିକିନା ଜଣା ପଡ଼ବା। ଏବେ ଦେଖୁନ୍, ମୁଇଁ କ୍ଷୀରି ବସେଇଛେଁ ଆଉ ଗୁରୁବାରର ଫାର୍ଷ୍ଟ ପାଳିରେ ଆମେ କ୍ଷୀରି ବନାସୁଁ। ତ କ୍ଷୀରି ମୁଇଁ ଆଜି ପୂଜା କରବି। ଏବେ ରେଡ଼ି ହେଇଗଲା ନା କ୍ଷୀରି। ମୁଇଁ କାଢ଼ବି ଆଉ ପୂଜା କରବାର୍ ଲାଗି ନେବି। ଭୋଗ ଲଗେଇଦେମା ଫାର୍ଷ୍ଟ, ତାପରେ ସମସ୍ତଙ୍କୁ ଦେଇଦେବି।
ତ ଏବେ ମୁଁ କରୁଛେଁ ରୋଷେଇ ଆଉ ପୁରା ସାଧା। ଆଉ ତାପରେ ରୋଷେଇ କରି ସାରିଲା ପରେ ପୂଜା କରିଦେବି। ଭାତ, ଆଳୁ, ମୁଗ ଡାଲି, ଯାହା ବି ଆଇଟମ୍ ବନାବି ଆଜି। ଏବେ ମୁଇଁ ଭାଜି ଶାଗ ବସେଇଛେଁ, ଭାଜି ଶାଗ ବି ଟିକେ ହେଇଯିବା ନା। ତ ଫ୍ରେଣ୍ଡସ୍, ଏବେ ଦେଖ, ଆମେ ଭୋଗ ଲଗାବାର୍ ଲାଗି ଭାତ କାଢୁଛେଁ ଆଉ ସବୁ ରାନ୍ଧି ସାରିଲି ନା। ଅରୁଆ ଭାତ ରାନ୍ଧିଛେଁ, କଦଲୀ ଭଜା ଆଉ ମୁଗ ଡାଲି। ଆଉ ସକାଳୁ ତ ଫାଷ୍ଟ କ୍ଷୀରି ମୁଇଁ ପୂଜା କରି ସାରିଲି ନା, ଏବେ ଭାତ ପୂଜା କରବି। ତେବେ ଦେଖ, ମୁଇଁ ସବୁ ରେଡ଼ି କରୁଛେଁ, ଫାଷ୍ଟ ଭୋଗ ଲଗେଇଦେବି। ମାଣବସା ଗୁରୁବାର ତ ମୁଇଁ ପୂଜା ଘରେ କରିସାରିଲି ନା, ସକାଳେ ପୂଜା କଲି। ଆଉ ଏଇଟା ସନ୍ଧ୍ୟାରେ ତୁଳସୀ ଚଉରାରେ ପୂଜା କରସୁଁ ଲକ୍ଷ୍ମୀ ନାରାୟଣକେ, ଯେନ୍ଟାକି ଆମେ ଗୁରୁମେଳା ବୋଲିକିନା କହୁଛୁଁ। ଆରୁ ଏଇଟା ସବୁ ଗୁରୁବାରରେ କରାହେସି, ଖାଲି ମଗଶିର ମାସରେ ଆମେ 5 ପାଳି ପୂଜା କରସୁଁ, ମେଳା ଦିଆହେସି। ତ ଏଇଟା ଆମ ଘରେ ସବୁବେଳେ ପୂଜା କରସନ୍ ସବୁ ବର୍ଷ।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା କରିଲା ପାଦେ ଚାଲି।